ପାଖେଇ ଆସୁଛି ୫ ରାଜ୍ୟ ନିର୍ବାଚନ। ଖୁବ୍‌ଶୀଘ୍ର ହେବ ତାରିଖ ଘୋଷଣା। ଯେତେଦୂର ଆଶା କରାଯାଉଛି, ଆସନ୍ତା ୧୫ ତାରିଖ ପରେ ମୁଖ୍ୟ ନିର୍ବାଚନ କମିଶନ ନିର୍ବାଚନୀ ସୂଚୀ ଘୋଷଣା କରିପାରନ୍ତି। ପଶ୍ଚିମବଙ୍ଗରେ ୬ଟି କିମ୍ବା ୭ଟି ପର୍ଯ୍ୟାୟରେ ହୋଇପାରେ ଭୋଟିଂ।
ଖୁବ୍‌ଶୀଘ୍ର ହେବାକୁ ଯାଉଛି ୫ଟି ରାଜ୍ୟରେ ବିଧାନସଭା ନିର୍ବାଚନ। ତାମିଲନାଡୁ, ପୁଡୁଚେରୀ, କେରଳ, ଆସାମ ଓ ପଶ୍ଚିମବଙ୍ଗରେ ହେବ ନିର୍ବାଚନ। ଏଥିପାଇଁ ମୁଖ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କମିଶନ ଆସାମ ଓ ପଶ୍ଚିମବଙ୍ଗ ଯାଇ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିସାରିଥିବା ବେଳେ ଖୁବ୍‌ଶୀଘ୍ର ସରିବାକୁ ଯାଉଛି ତାମିଲନାଡୁ, ପୁଡୁଚେରୀ ଓ କେରଳ ଗସ୍ତ। ୫ଟି ଯାକ ରାଜ୍ୟରେ ସ୍ଥିତି ଅନୁଧ୍ୟାନ ପରେ ଘୋଷଣା ହେବ ନିର୍ବାଚନ ତାରିଖ। ଯେତେଦୂର ଆଶା, ଆସନ୍ତା ୧୫ ତାରିଖ ପରେ ମୁଖ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଗୋଟିଏ ଲେଖାଏଁ ପର୍ଯ୍ୟାୟରେ ଭୋଟିଂ କରାଇବାକୁ କମିଶନ ଯୋଜନା କରୁଥିବା ଜଣାପଡ଼ିଛି। ସେହିପରି ଆସାମରେ ୨ଟି କିମ୍ବା ୩ଟି ପର୍ଯ୍ୟାୟରେ ହୋଇପାରେ ଭୋଟିଂ। ତେବେ ଦିଦିଙ୍କ ରାଜ୍ୟ ପଶ୍ଚିମବଙ୍ଗରେ ୬-୭ଟି ପର୍ଯ୍ୟାୟରେ ଭୋଟିଂ କରାଇବାକୁ ମୁଖ୍ୟ ନିର୍ବାଚନ କମିଶନ ଚିନ୍ତା କରୁଛନ୍ତି। କେନ୍ଦ୍ର ଶାସିତ ଅଞ୍ଚଳ ପୁଡୁଚେରୀ ଓ ଅନ୍ୟ ୪ଟି ରାଜ୍ୟରେ ମେରୁ ଜୁନ୍ ମଧ୍ୟରେ ସରୁଛି ଚଳିତ ବିଧାନସଭାର କାର୍ଯ୍ୟକାଳ। ତେଣୁ ଏପ୍ରିଲ ସୁଦ୍ଧା ନିର୍ବାଚନ କରାଇବାକୁ ମୁଖ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଚଳାଇଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା, କମିଶନର ସୁଶୀଲ ଚନ୍ଦ୍ର ଓ ରାଜୀବ କୁମାର ତାମିଲନାଡୁରେ ପହଞ୍ଚିଛନ୍ତି। ବୁଧବାର ଓ ଗୁରୁବାର ସେଠାରେ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିବେ। ରାଜ୍ୟ ନିର୍ବାଚନ ଅଧିକାରୀ, ପୋଲିସ ଓ ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା କରିବେ। ସେହିପରି ୧୨ ତାରିଖରେ ପୁଡୁଚେରୀ ଏବଂ ୧୩ ଓ ୧୪ରେ କେରଳରେ ପ୍ରସ୍ତୁତିର ସମୀକ୍ଷା କରିବେ କମିଶନ। ସେଠାରୁ ଫେରି ୧୫ ତାରିଖ ପରେ ପୁରା ନିର୍ବାଚନୀ ତାରିଖ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ କମିଶନ। ମୁଖ୍ୟତଃ ରାଜ୍ୟରେ ପ୍ରସ୍ତୁତି ଅନୁଧ୍ୟାନ କରିସାରିବା ପରେ ମୁଖ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରନ୍ତି। କିନ୍ତୁ ବିହାର ବିଧାନସଭା ନିର୍ବାଚନ ବେଳକୁ ପ୍ରଥମେ ତାରିଖ ଘୋଷଣା କରାଯାଇଥିଲା, ପରେ ପାଟନା ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ commission. Bureau report, News 18 Odia.